ତ ଆଶା କରୁଛି ପିଲାମାନେ, 1 ନମ୍ବର ଭିଡ଼ିଓଟି ସମସ୍ତେ ଦେଖିନେଇଥିବ, ସପ୍ତମ ଶ୍ରେଣୀର ଇତିହାସର, ଯେଉଁଟାକି ନିଶ୍ଚିତ ରୂପରେ ସମସ୍ତେ ଯଦି ଦେଖିନ, ସମସ୍ତେ ଯାଇକି ପ୍ରଥମେ 1 ନମ୍ବର ଭିଡ଼ିଓଟି ଦେଖିନେବ। ଏଇଟା ହେଉଛି 2 ନମ୍ବର ଭିଡ଼ିଓଟି, ଯେଉଁଟାରେ କି ଆମେ ସମ୍ପୂର୍ଣ୍ଣ ରୂପେ 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତଙ୍କ ପାଇଁ ନେଇ ଆସିଛୁ। ପିଲାମାନେ, ପ୍ରଶ୍ନ ସହିତ ଉତ୍ତର ଆଜି ଡିସ୍କସନ୍ କରାଯିବ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନେ ଯଦି ଜାଣିନାହାନ୍ତି ସେମାନଙ୍କ ସହିତ ଟିକେ ସେୟାର କରିନେବ। ତ ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଦେଖିପାରୁଛ, ଆସିହେରି ଭକ୍ତି ଓ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ ବର୍ଣ୍ଣନା କରିବା। 22 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ ସମସ୍ତେ, ଆକବରଙ୍କର ହିନ୍ଦୁମାନଙ୍କ ପ୍ରତି ମନୋଭାବ କିପରି ଥିଲା? ତ ଦୁଇଟି ଯାକ ନିଶ୍ଚିତ ରୂପରେ ଆମେ ଉତ୍ତର ଏବେ ଦେଖିବା 21 ଆଉ 22ର। ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ଯଥାଶୀଘ୍ର କ'ଣ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଯେତେବେଳେ ମଧ୍ୟ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଯିବ ହରି, ତୁମକୁ କୌଣସି ମଧ୍ୟ ଖୋଜିବା ପାଇଁ ପଡ଼ିବ ନାହିଁ। ତ ଆଶା କରୁଛି ଟେଲିଗ୍ରାମରେ ମଧ୍ୟ ଯେଉଁମାନେ ଏବେ ପର୍ଯ୍ୟନ୍ତ ଜଏନ୍ ହେଇନ, ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ସେଠି ଉତ୍ତର ଗୁଡ଼ିକ PDF ସହିତ ମିଳିଯିବ, ସମସ୍ତେ ଘରେ ବସି ସହଜରେ ଲେଖିପାରିବ। ପିଲାମାନେ, ଆସିଯିବା 21 ଆଉ 22 ନମ୍ବରର ଉତ୍ତର କ'ଣ ଦେଇଛି ଦେଖିବା। 21 ନମ୍ବରର ଉତ୍ତର ଆସିଛି ହେରି, ଉଭୟ ହିନ୍ଦୁ ଓ ମୁସଲମାନ ଧର୍ମ ପରସ୍ପର ନିକଟବର୍ତ୍ତୀ ହେଲେ। ଏହା ଏକ ନୂତନ ସଂସ୍କୃତିର ବିକାଶ ଦିଗରେ ସହାୟକ ହେଲା। ତ ଲେଖିପାରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। 21 number, 22 number up to ଯେତିକି ତୁମର 2 ମାର୍କିଆ ଆଉ 5 ମାର୍କିଆ ଅଛି, ଅତି ସୁନ୍ଦର ଭାବରେ ତୁମ ପାଇଁ ଲେଖାଯାଇଛି। ସମସ୍ତଙ୍କ ଉତ୍ତର ସହିତ ଅତି ସହଜରେ ଲେଖାଯାଇଛି, ସମସ୍ତଙ୍କର ମନେ ରହିଲା ଭଳି। 50ରୁ 50 ମାର୍କ ସମସ୍ତେ ଯେପରି ଆଣିବା ଇତିହାସରେ। ସମସ୍ତେ ପିଲାମାନେ କ'ଣ କରିନିଅ, ନୋଟିଫିକେସନ୍ ଅନ୍ କରିନିଅ। ଭିଡ଼ିଓ ଯେତେବେଳେ ମଧ୍ୟ ଆମେ ଅପଲୋଡ଼ କରୁ, ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ଯେପରି ଯିବ ହରି। ବୁଝିପାରିଲ? 22 ନମ୍ବର ଦେଖ ପିଲାମାନେ, 22 ନମ୍ବରର ଉତ୍ତର ମଧ୍ୟ ଆସିଛି ହେରି। କ'ଣ ଦେଖ, 22 ନମ୍ବରର ଉତ୍ତର ଦେଇଛି, ଆକବର ହିନ୍ଦୁମାନଙ୍କର ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇଥିଲେ। ଆକବର ବେଳେବେଳେ ହିନ୍ଦୁମାନଙ୍କ ପରି ବେଶ ପୋଷାକ ପିନ୍ଧୁଥିଲେ। ସେ ହିନ୍ଦୁ ପର୍ବପର୍ବାଣୀ ଓ ଭାଷାରେ କ'ଣ ହେଉଥିଲେ, ଯୋଗ ଦେଉଥିଲେ। ଅନେକ ହିନ୍ଦୁ ମନ୍ଦିର ମଧ୍ୟ ତାଙ୍କ ସମୟରେ ନିର୍ମିତ ହୋଇଥିଲା। ତ 2ରୁ 2 ମାର୍କ ଅତି ସହଜରେ ଆଣିପାରିବ। ସମସ୍ତଙ୍କ ପାଇଁ ଉତ୍ତର ମଧ୍ୟ ଯୋଗାଇ ଦିଆଯାଇଛି। ପିଲାମାନେ, ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେମାନଙ୍କ ସହିତ ସେୟାର କରିନିଅନ୍ତୁ, ସମସ୍ତେ କ'ଣ ହେଇଯିବେ, ଜାଣିଯିବେ। 23 ନମ୍ବରକୁ ଆସିବା ହାରି। ଦେଖ ପିଲାମାନେ, 23 ନମ୍ବର ଉତ୍ତର ମଧ୍ୟ ଆସିଛି ତୁମମାନଙ୍କ ପାଇଁ। 23 ନମ୍ବର ଉତ୍ତର ଦେଇଛି, କୌଣସି ପିଲା ସେ ପାଠ ପଢ଼ି ଯଦି କ'ଣ ହେଇଛି ନ ପଢ଼ି କୌଣସି ବ୍ୟବସାୟର ନିୟୋଜିତ ଥିବ ଏବଂ ଶିଶୁ ଶ୍ରମିକ ଉପରେ କୌଣସି ଇସ୍ତଫାରେ କାମ କରୁଥିବ, ନିଶ୍ଚିତ ସେଥିପାଇଁ ତାକୁ କୁହାଯାଇଛି ଯେ 6ରୁ 14 ବର୍ଷ ପିଲା ବାଧ୍ୟତାମୂଳକ ଅଟେ ଶିକ୍ଷାଦାନ ପାଇଁ। ଯଦି 6ରୁ 14 ବର୍ଷ ମଧ୍ୟରେ ଯିଏ ପାଠ ପଢ଼ିବ ନାହିଁ, ଶ୍ରମିକ ରୂପରେ ନିୟୋଜିତ ଥିବ, ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ। ସରକାର କହିଛନ୍ତି ଶିଶୁମାନେ ମାଗଣାରେ ଶିକ୍ଷା ପ୍ରଦାନ କରିପାରିବେ। ନିଶ୍ଚିତ ରୂପରେ ଯେଉଁଟାକି ତୁମମାନଙ୍କର ଉଦାହରଣ, ତୁମେମାନେ ମଧ୍ୟ ଗୋଟେ ଗୋଟେ 6ରୁ 14 ବର୍ଷର ନିଶ୍ଚିତ ଶିଶୁ ଅଟ। ତ ଆଶା କରୁଛି ପିଲାମାନେ, 23 ନମ୍ବର ମଧ୍ୟ ଉତ୍ତର ସମସ୍ତେ ଜାଣିନେଇଛ। ପରବର୍ତ୍ତୀ ଆସିଯିବା 24 ନମ୍ବରକୁ। 24 ନମ୍ବରର ଆସିହେରି ପ୍ରଶ୍ନ କ'ଣ? ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ? ଅନମନୀୟ ସମ୍ବିଧାନ ପ୍ରଚଳିତ ଥିବା ଗୋଟିଏ ରାଷ୍ଟ୍ରର ଉଦାହରଣ ଦିଅ। ଦେଖ, 2 ମାର୍କିଆ କ୍ୱେଶ୍ଚିନ୍, 25ଟାକୁ ହେଲେ ଆସିବା ହାରି। କେଉଁ ସବୁ କାରଣ ପାଇଁ ନାରୀ ସଶକ୍ତିକରଣ ହୋଇଛି ବୋଲି ବୁଝା ପଡ଼ୁଛି? ଏଇଟା ମଧ୍ୟ 2 ମାର୍କିଆ କ୍ୱେଶ୍ଚିନ୍ଟି। ଦେଖିବା 24 ଆଉ 25 ନମ୍ବର ଉତ୍ତର ଦେଖିବା ଆମେ। 24 ନମ୍ବରର ଉତ୍ତର ଦେଖିବା, ଯେଉଁ ସମ୍ବିଧାନକୁ ସହଜରେ ଆମେ ସଂଶୋଧନ କରିପାରିବା ଏବଂ ପରିବର୍ତ୍ତନ କରାଯାଇପାରିବ ନାହିଁ, ତାକୁ ଆମେ କହିବା ଅନମନୀୟ ସମ୍ବିଧାନ। ନିଶ୍ଚିତ ରୂପରେ ପିଲାମାନେ ସମସ୍ତେ ଭଲ ଲେଖିନେବ। 50ରୁ 50 ଟାର୍ଗେଟ୍ ରଖାଯାଇଛି, ଯେପରି ସମସ୍ତେ ଭଲ ମାର୍କ ଆଣିପାରିବ। ଯୁକ୍ତରାଷ୍ଟ୍ର ଆମେରିକା କହିପାରିବ, ସେ ସମ୍ବିଧାନଟା ହେଉଛି ଗୋଟିଏ ଅନମନୀୟ ସମ୍ବିଧାନ, ତାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ ସହଜରେ। ଆଶା କରୁଛି ସମସ୍ତେ ବୁଝିଯାଇଥିବ। ନିଶ୍ଚିତ ରୂପରେ 25 ନମ୍ବର ଦେଖିପାରୁଛ। 25 ନମ୍ବର ହେଲେ ଉତ୍ତର ଆସିହାରି ପିଲାମାନେ, କ'ଣ ଦେଇଛି? ସମାଜର ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କର ମହତ୍ତ୍ୱ ଓ ପ୍ରତିପାଦନ କରିଛି, ଯେଉଁଟାକି ତାପରେ ଦେଇଛି କ'ଣ? ରାଜମିସ୍ତ୍ରୀ ଶିକ୍ଷା ବ୍ୟବସ୍ଥା ହେଲା କି ବିଜ୍ଞାନର ପ୍ରଭୃତି କ'ଣ ଦେଇଛି? ବିଭିନ୍ନ ଆଗୁଆ ଶ୍ରେଣୀରେ ଅଛନ୍ତି। ଯେକୌଣସି ପରୀକ୍ଷାର ଫଳ ପ୍ରକାଶରେ ନାରୀମାନେ କ'ଣ ଅଛନ୍ତି, ବାଳିକାମାନେ, ଯେଉଁଟାକି କ'ଣ ସମ୍ବାଦପତ୍ରର ଶିକ୍ଷାରେ ମଧ୍ୟ ପ୍ରଚାର ସେମାନଙ୍କୁ ବା ସେମାନଙ୍କୁ ଆଗରେ ଆମେ ରଖିପାରିବା। ବୁଝିପାରିଲ ତ? ନାରୀମାନେ ସମାଜରେ ଅଧିକ କିଛି କ'ଣ କରୁଛନ୍ତି, ସୁବିଧା ପାଇପାରୁଛନ୍ତି, ଯେଉଁଟାକି 25 ନମ୍ବର ସମ୍ପୂର୍ଣ୍ଣ 2ରୁ 2 ମାର୍କ ଅତି ସହଜରେ ସମସ୍ତଙ୍କର ମନେ ରହିବ।
ବୁଝିପାରିଲ? 26 ନମ୍ବରକୁ ଯିବା ପୂର୍ବରୁ କହିନେଉଛି ପୁଣି ଥରେ, ନିଶ୍ଚିତ ରୂପରେ ଆଗକୁ ଯେତିକି ସବୁ ପରୀକ୍ଷା ଅଛି, ସମସ୍ତଙ୍କର ପ୍ରଶ୍ନ ଏବଂ ଉତ୍ତର ଦିଆଯିବ। ସମସ୍ତେ କ'ଣ କରିନିଅ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନିଅ ପିଲାମାନେ। ନୋଟିଫିକେସନ୍ ଅନ୍ କରି ରଖିତ, ଭିଡ଼ିଓ ଗୁଡ଼ିକ ଆସିଯିବ ଯଥାଶୀଘ୍ର, ସମସ୍ତେ ଜାଣିପାରିବ, କୌଣସି ମଧ୍ୟ ପିଲାକୁ ଖୋଜିବାକୁ ପଡ଼ିବ ନାହିଁ। ଆସିଯିବା 26 ନମ୍ବର ପ୍ରଶ୍ନକୁ। 26 ନମ୍ବର ପ୍ରଶ୍ନ କହିଛି, 26ରୁ 30 ନମ୍ବର 40 କିମ୍ବା 50ଟି ଶବ୍ଦ ମଧ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ, ଯେଉଁଟାକି ନିଶ୍ଚିତ ରୂପରେ ଆମର ଗୋଟିଏ ଗୋଟିଏ କେତେ ମାର୍କ ଲେଖେ ପିଲାମାନେ? ନିଶ୍ଚିତ ରୂପରେ ଗୋଟିଏ ଗୋଟିଏ ହେଉଛି ଆମର 4 ମାର୍କ ଲେଖେ। ତ ଦେଖ, ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହୋଇଥିଲା ଆଲୋଚନା କରିବା। 26 number question very very important, note କରିନେବ ସମସ୍ତେ, ଉତ୍ତର ଲେଖିନେବ ଭଲ ଭାବରେ। ସମସ୍ତଙ୍କ ପାଇଁ ଆମେ ନେଇ ଆସିଛୁ ଉତ୍ତର। PDF ଗୁଡ଼ିକ ଟେଲିଗ୍ରାମରେ ମିଳିଯିବ, ଯେ ଚାହିଁବ ସେଠି ଜଏନ୍ ହେଇପାରିବ। ଆମର ଟେଲିଗ୍ରାମରେ ଡେସ୍କ୍ରିପସନ୍ରେ ସମସ୍ତଙ୍କ ପାଇଁ ଲିଙ୍କ୍ ଦିଆଯାଇଛି, ଯଥାଶୀଘ୍ର ଜଏନ୍ ହେଇଯିବ। ତ 26 ପରେ ଦେଖିବା ପରବର୍ତ୍ତୀ ଆସିହେରି 27 ନମ୍ବର ପ୍ରଶ୍ନ ପିଲାମାନେ କ'ଣ? ମହମ୍ମଦ ଘୋରୀ କାହିଁକି ଭାରତ ଆକ୍ରମଣ କରିଥିଲେ ଓ ତାହାର ଫଳାଫଳ କ'ଣ ହୋଇଥିଲା? ଏଇଟା ହେଲେ 4 ମାର୍କିଆ ପ୍ରଶ୍ନଟି। ଏଟାର ହେଲେ ଉତ୍ତର ଆମେ କହିବା ଏବେ, ବର୍ତ୍ତମାନ ଡିସ୍କସନ୍ କରିବା। ସମସ୍ତେ ଭଲରେ ଲେଖିନେବ ପିଲାମାନେ। ବର୍ତ୍ତମାନ 26 ନମ୍ବର ଉତ୍ତର ଆସିଛି ହେରି, ମଧ୍ୟଯୁଗରେ କାନ୍ଥ ବାଡ଼ରେ ବଡ଼ ବଡ଼ ଚିତ୍ର ଅଙ୍କାଯାଇଥିଲା, ଯେଉଁଟାକି ନିଶ୍ଚିତ ରୂପରେ ପୁସ୍ତକ ଗୁଡ଼ିକର ହେଲା କି ରଙ୍ଗ ଆମେ କହିପାରିବା ଏବଂ ରଙ୍ଗମାନ ଚିତ୍ର ଗୁଡ଼ିକ ଛପାଯାଇଥିଲା। ଭାରତୀୟ ପାରସିକ ଚିତ୍ରକରମାନେ ମିଶି ଏକ ନୂତନ ଚିତ୍ରକଳାର କୌଶଳ ବିକାଶ କରିଥିଲେ। ପରବର୍ତ୍ତୀ ଆସିଲା ହାରି ବିଟି କ'ଣ ଦେଖ ପିଲାମାନେ, ସେଇଟା ହେଉଛି ଆମର 4 ମାର୍କିଆ ପ୍ରଶ୍ନଟି। ସମସ୍ତେ ଅତି କମ୍ରେ ଚାରୋଟି ବିଟି ଲେଖିବ, ହେଲା କି? ତ ଦେଖ, ଯେଉଁଟାକି ମହମ୍ମଦ ଘୋରୀ ବିଷୟରେ ଆସିଛି ହେରି, ପୁଣି ତାର ଉତ୍ତର ଆସିଛି ହେରି କ'ଣ ନା 1 ନମ୍ବର, 1 ନମ୍ବର ଦେଇଦେଇଛି, ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ମହମ୍ମଦ ଘୋରୀ କ'ଣ କରିଥିଲେ? ଭାରତ ଆକ୍ରମଣ କରିଥିଲେ ବୋଲି ଦେଖିଲେ। ତ ନିଶ୍ଚିତ ରୂପରେ 1700 ବା 1100 କ'ଣ 75 ମସିହାରେ କ'ଣ ହେଇଥିଲା? ସୁଲତାନ ଅଧିକାର କରି ଭାରତର ଅତିକ୍ରମ ସେ କରିଥିଲେ। ଘୋରୀ ପ୍ରଥମେ ସିନ୍ଧୁ ପ୍ରଦେଶ ଓ ପରେ ପଞ୍ଜାବ କ'ଣ କରିଥିଲେ? ନିଶ୍ଚିତ ଆକ୍ରମଣ କରି ଅଧିକାର କରିଥିଲେ। ସେତେବେଳେ ଦିଲ୍ଲୀରେ କ'ଣ ହେଇଥିଲେ? ନୌକଣ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ କ'ଣ କରୁଥିଲେ? ଶାସନ କରୁଥିଲେ। ତ ପିଲାମାନେ ଦେଖ, ସମସ୍ତଙ୍କ ପାଇଁ କ'ଣ କରାଯାଇଛି? ନୋଟ୍ କରି ଅଣାଯାଇଛି ସମସ୍ତ ଉତ୍ତର ମଧ୍ୟ। 5 ନମ୍ବର ବିଟି ଅଛି, 6 ନମ୍ବର ବିଟି ହେଲେ ଅଛି। ସମସ୍ତେ ଭଲ ଭାବରେ ଲେଖିନେବ ଦେଖିକି। ଯେଉଁମାନେ ମଧ୍ୟ ଯଦି ଅସୁବିଧା ହେଉଛି ଲେଖିବାର, ଟେଲିଗ୍ରାମରେ ଲିଙ୍କ୍ ଦିଆଯାଇଛି, ସେଠି ଯୋଡ଼ି ହେଇକି PDFଟି ନେଇପାରିବ, ସମସ୍ତେ ବସିକି ଲେଖିପାରିବ ଅତି ସହଜରେ। ସମସ୍ତେ ଭଲରେ ଭିଡ଼ିଓ ଗୁଡ଼ିକୁ ନହେଲେ ଦେଖିନେବ ପୁନର୍ବାର, ସମସ୍ତେ ଲେଖିନେବ, ବୁଝିପାରିଲ? ତ ଆସିଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ, ଯେଉଁଟାକି 28 ନମ୍ବର। 28 ନମ୍ବର ଆସିହେରି କ'ଣ? 28 ନମ୍ବର ଦେଖ, ଉତ୍ତର ଆଇଛି ହେରି, କାରଣ ଫରାସୀମାନେ କ'ଣ କରିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲେ, ହେଲା କି? ତ ଇଂରେଜୀମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ, ଯାହାଫଳରେ କି ସେମାନେ ଅଧିକ ସମୟରେ କ'ଣ କରିଥିଲେ ନା ବାଦ ବିବାଦ ଆରମ୍ଭ ହୋଇଥିଲା। ଏଗୁଡ଼ିକୁ ସବୁ ତାଙ୍କର ବାଣିଜ୍ୟ ବିଷୟରେ ପ୍ରତିକୂଳ ଥିଲା, ଯେଉଁଟାକି ସେମାନେ ସବୁ ସ୍ଥାନରେ ନିଜର ବାଣିଜ୍ୟ କୋଠି ସ୍ଥାପନା କରିପାରିଥିଲେ। ତ ମନେ ରଖିବ, ଏଇଟା ହେଉଛି ପିଲାମାନେ କ'ଣ, ନିଶ୍ଚିତ ରୂପରେ ଏଇଟା ହେଉଛି ତୁମର 28 ନମ୍ବରଟା, ଯେଉଁଟାକି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ କ୍ୱେଶ୍ଚିନ୍ ଆସିଛି। ତାପରେ ଆସିବା ହାରି ପରବର୍ତ୍ତୀ 29 ନମ୍ବର। ତା ପୂର୍ବରୁ କହିନେଉଛି, ଯେଉଁମାନେ ମଧ୍ୟ ନୂଆ ଅଛ, ସବସ୍କ୍ରାଇବ୍ କରିନିଅ, ନୋଟିଫିକେସନ୍ ମଧ୍ୟ ଅନ୍ କରିନିଅ। ଯଥାଶୀଘ୍ର ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ଆସିଗଲେ ତୁମେମାନେ ଜାଣିପାରିବ। ତ 29 ନମ୍ବର କ'ଣ ଦେଇଛି ଆସିବା ହାରି, ରାଷ୍ଟ୍ରର ନିର୍ଦ୍ଦେଶମୂଳକ ଓ ତାର ବିଭକ୍ତ। ତ ମନେ ରଖିବା, ତିନୋଟି ଭାଗରେ ବିଭକ୍ତ କରାଯାଇଛି ରାଷ୍ଟ୍ରର ନୀତିକୁ। ଗୋଟେ ହେଉଛି ସମାଜବାଦୀ ନୀତି, ଗୋଟେ ହେଉଛି ଉଦାରବାଦୀ ନୀତି, ଆଉ ଗୋଟେ ହେଉଛି ଗାନ୍ଧୀବାଦୀ ନୀତି। ତ ନିଶ୍ଚିତ ରୂପରେ 4 ମାର୍କିଆ ପ୍ରଶ୍ନଟି ସମାଜବାଦୀ ନୀତି ବିଷୟରେ ଆସିଛି ହେରି କ'ଣ ଦେଖିପାରୁଛ ପିଲାମାନେ? ସମାଜବାଦୀ ବିଷୟରେ ସମସ୍ତେ ଲେଖିନିଅ। ତାପରେ ଆସିଲା ହାରି ପିଲାମାନେ ଉଦାରବାଦୀ। ଉଦାରବାଦୀ ମଧ୍ୟ ସମସ୍ତେ ଲେଖିନିଅ। ସମସ୍ତଙ୍କ ପାଇଁ ସହଜ ହେଲା ଭଳି ଉତ୍ତର ଆମେ ନେଇ ଆସିଛୁ। ବର୍ତ୍ତମାନ ସମସ୍ତେ କ'ଣ କରିବା? ଗୋଟିଏ ଗୋଟିଏ ଲେଖିନେବା। ତ ଆଶା କରୁଛି କାହାର ମଧ୍ୟ କିଛି ହେଲେ ଅସୁବିଧା ହେଉନଥିବ। ସମସ୍ତେ ଭଲ ଭାବରେ ନୋଟ୍ କରିନେଇଥିବ। ଗାନ୍ଧୀବାଦୀର ନୀତି ହେଲା ଆସିହେରି, ସମସ୍ତେ ଭଲ ଭାବରେ ଏଇଟା ମଧ୍ୟ ଲେଖିନେବା। ସମସ୍ତ ବିଟି ଗୁଡ଼ିକ ମଧ୍ୟ ଲେଖିନେବ, ସମସ୍ତେ ଯେପରି ସହଜରେ ପରୀକ୍ଷାରେ ଲେଖିପାରିବ। ଆଶା କରୁଛି। ଦେଖ, 30 ନମ୍ବର ହେଲା ଆସିହେରି। ବର୍ତ୍ତମାନ ଉତ୍ତର ଡାଇରେକ୍ଟ ନେଇ ଆସିଛି ତୁମମାନଙ୍କୁ, ଯେପରି କ'ଣ ହେବ, ସହଜରେ ତୁମେମାନେ ଲେଖିକିରି ପଢ଼ିପାରିବ, ସେପରି ଆମେ କ'ଣ କରୁଛୁ, ତୁମମାନଙ୍କ ପାଇଁ ନେଇ ଆସିଛୁ। ତ 30ର କ'ଣ ଦେଇଛି? ଆଜିର ଶିଶୁ ଆସନ୍ତା ନାଗରିକ। ଦେଖିପାରୁଛ, ପ୍ରଶ୍ନଟି ନିଶ୍ଚିତ ରୂପରେ କ'ଣ କରାଯାଇଛି, ଚ୍ୟାନେଲରେ ଦିଆଯାଇଛି, ସେଠି ଯାଇକି ସମସ୍ତେ ଦେଖିନେବ। ତ ଆଶା କରୁଛି 30 ନମ୍ବର ପ୍ରଶ୍ନଟା ହେଲେ ସମସ୍ତେ ଭଲ ଭାବରେ ଲେଖି ନେଇଥିବ ପିଲାମାନେ। ଦେଖିପାରୁଛ 30 ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ହାରି।